ଆମର କମିଶନରେଟ୍ ପୋଲିସ ଏବଂ ଆମର ଯେଉଁ ରେଡ୍ କ୍ରସ୍ ବ୍ରାଞ୍ଚ ରହିଛି, ତା ତରଫରୁ ଆମେ କ୍ୟାପିଟାଲ ଥାନା, ଖାରବେଳ ନଗର ଥାନା ଦୁଇ ଜାଗାରେ ଆମେ ଜଳଛତ୍ର କରିଛୁ। ଏଥିରେ ଯେଉଁ ଦହି ପାଣି ଆମେ ଲୋକମାନଙ୍କୁ ପିଲାଉଛୁ। ଏତଦ୍ବ୍ୟତୀତ କିଛି ଦିନ ତଳେ ଆମେ ସେଭେନ୍ଥ ବାଟାଲିୟନ ଠାରେ ମଧ୍ୟ ଆଉ ଗୋଟେ ସେମିତି ଦହି ପାଣି କେନ୍ଦ୍ର ଖୋଲିଛୁ। ତେଣୁ ଯେହେତୁ ବହୁତ ଗରମ ହେଉଛି, ତେଣୁ ଏଇଟା ଯାତ୍ରୀମାନଙ୍କୁ, ଲୋକମାନଙ୍କୁ କିଛି ମାତ୍ରାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ସେଟା ତ ବିଏମ୍ସି, ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ପୋଲିସ ତରଫରୁ, ରେଡ୍ କ୍ରସ୍ ତରଫରୁ ଯେତିକି ପାରୁଛୁ ଆମେ ସେତିକି କରିବାକୁ ଆମ ତରଫରୁ ଚେଷ୍ଟା କରୁଛୁ।
ସବୁ ଥାନା ଖୋଲା ହୋଇଥାଏ ଜଳଛତ୍ର?
ସେଟା ଦେଖିବୁ ଆମେ, ଆମର ସାମର୍ଥ୍ୟ, ଆମର ମ୍ୟାନ୍ ପାୱାର, ରିସୋର୍ସେସ୍ ଦେଖିକି ଆମେ ନିଶ୍ଚିତ ବ୍ୟବସ୍ଥା କରିବୁ।
ଲୋକଙ୍କୁ କ'ଣ କହିବେ ଖରାରେ ଯୋଉ ବାହାରୁଛନ୍ତି?
ଖରାରେ ବେସିକାଲି ଆମେ ତ ସରକାର ଯେଉଁ କହିଛନ୍ତି 11ଟାରୁ 3ଟା, ସେମିତି ଯଦି ଅତ୍ୟଧିକ ଆପଣଙ୍କର ରିକ୍ୱାରମେଣ୍ଟ ନାହିଁ ବାହାରନ୍ତୁନି। ଯଦି ବାହାରୁଛନ୍ତି ତାହେଲେ ଗାମୁଛା ପକାନ୍ତୁ, ବିଭିନ୍ନ ଯେଉଁ ଲିକ୍ୱିଡ଼୍ସ ରହିଛି, ଦହି ପାଣି ହେଉ, ଥଣ୍ଡା ପାଣି ହେଉ, ଲେମ୍ବୁ ପାଣି ପିଅନ୍ତୁ। ଆଉ ଆମର ନିଜ ତରଫରୁ ନିଜେ ସଚେତନ ହେଲେ ହିଁ ଆମର ଏଇ ଯେଉଁ ଖରାର କଷ୍ଟରୁ ନିଜେ ଆମେ ବଞ୍ଚିପାରିବା।